କୃଷ୍ଣା, ପ୍ଲିଜ୍ କାମ୍ ଡାଉନ୍। ଏବେ ମାଙ୍କୁ ଆମେ ଫୋନ୍ କରି କେମିତି କହିବା କୁହ ତ? ମା ତ ରାସ୍ତା ମଝିରେ ଥିବେ।
ନା, ସେଥିରେ କଣ ହେଇଗଲା? ମା ତ ଗାଡ଼ି ବୁଲେଇକି ଏଇ କ୍ଷଣି ଆସିପାରିବେ, ସେୟା ନା? କୁହ ନା ତମେ ମାନେ।
ଏସବୁ କଥା ତ ମା ଶୁଣିବ ବୋଲି ମନେ ହଉନି ରେ କୃଷ୍ଣା, ନହେଲେ ଏଭଳି ବିପଦରେ ଘର ଛାଡ଼ି ଚାଲି ଯାଇନଥାନ୍ତା।
ଓ ଅରୁଣ, ଯେତେବେଳେ ଶ୍ୟାମା ଘରୁ ଗଲା ସେତେବେଳେ କିନ୍ତୁ ଦିଦିଙ୍କର ଏମିତି ଅବସ୍ଥା ହେଇନଥିଲା।
ଆଚ୍ଛା ମଉସା, ଝିଣ୍ଟିକା ମାରି ବଣି ଫୁସୁଛନ୍ତି କାହିଁକି? ମାଙ୍କର ଦେହ ତ ସକାଳ ଠାରୁ ଖରାପ ଥିଲା, ଆଉ ଆପଣଙ୍କ ଶ୍ୟାମା କୁଆଡ଼େ ଶାଶୁଙ୍କୁ ଭାରି ଭଲ ପାଏ, ତାହେଲେ କୋଉ ବୁଦ୍ଧିରେ ମାଙ୍କର ଦେହ ଖରାପ ଜାଣିବି ଘର ଛାଡ଼ିକି ଚାଲିଗଲା?
ଏକଦମ ଠିକ କହିଛୁ ବଡ଼ ଭାଇ, ଏକଦମ ଠିକ। ମୁଁ ତ ଗୋଟେ କଥା ବୁଝିପାରୁନି, କଣ ଏମିତି ଜରୁରୀ କାମ ପଡ଼ିଲା ଶ୍ୟାମା ବ୍ୟାଗ୍ ଫ୍ୟାଗ୍ ସଜାଡ଼ି ଘରୁ ବାହାରିକି ଚାଲିଗଲା?
ଜରୁରୀ କାମ ତ ଥିଲା ଅଶୋକ, ଆଉ ତା ଛଡ଼ା ଶ୍ୟାମା କିନ୍ତୁ ଯାଇଛି, ଦିଦିଙ୍କ ପରମିଶନ ନେଇକି ଯାଇଛି।
ବୁଝିଲି, ସବୁ କଥା ବୁଝିଲି ଆପଣଙ୍କର, କିନ୍ତୁ ସେ କଣ ବୁଝିପାରୁନି ଯେ ତାର ଏଇ ସବୁ କାମ ପାଇଁ ମାଙ୍କର ଏମିତି ଅବସ୍ଥା? ବୁଝିପାରୁନି ସେ?
ଅଶୋକ, ଏସବୁ କଥା କହିବାର ସମୟ ଏଇଟା ନୁହଁ। ଦେଖ, ଶ୍ୟାମା ପାଇଁ ଦିଦି ଆଉ ବସନ୍ତ ଭାଇଙ୍କ ଜୀବନରେ କୌଣସି ପ୍ରକାର କିଛି ଅଶାନ୍ତି ଆସିନି, ଅଶାନ୍ତି ଆସିଛି ଅନ୍ୟ କାହା ପାଇଁ। ଅନ୍ୟ କେହି ଶ୍ୟାମାର କ୍ଷତି କରିବାକୁ ଯାଇ ଦିଦି ଆଉ ବସନ୍ତ ଭାଇଙ୍କ ଜୀବନକୁ ଅଶାନ୍ତି ଡାକି ଆଣିଛନ୍ତି, ସେଇଟା ତମେ ବହୁତ ଭଲରେ ଜାଣିଛ। ଦିଦି ଆଉ ବସନ୍ତ ଭାଇଙ୍କର ସବୁଠୁ ଭରସାର ଝିଅ ଥିଲା ଶ୍ୟାମା। ଶ୍ୟାମା ନିଖିଲ କୋଉଦିନ କହିଛନ୍ତି କି ଜମି ଜାଗା ଭାଗବଣ୍ଟା ହବା କଥା? ସେ କଥା ତମ ଦୁଇ ଭାଇଙ୍କ ଭିତରୁ ବାହାରିଛି। ଆରେ ଶ୍ୟାମା ଉପରେ ଦୋଷାରୋପ କରିବା ଆଗରୁ ପୁରୁଣା କଥା ଗୁଡ଼ା ଟିକେ ଭାବ ତମମାନେ।
ଏସବୁ କଥା ଯଦି କହୁଛନ୍ତି ତାହେଲେ ତ କହିବାକୁ ପଡ଼ିବ। ବାବା ମା ଶ୍ୟାମାକୁ ଯଥେଷ୍ଟ ଭଲ ପାଇବା ଦେଇଛନ୍ତି, ଏତେ ଭଲ ପାଇବା ତାଙ୍କର ଅନ୍ୟ ସନ୍ତାନମାନଙ୍କୁ ବି ଦେଇନାହାନ୍ତି।
ଅରୁଣ, ସେଇଟା କିନ୍ତୁ ଶ୍ୟାମାର କ୍ରେଡିଟ୍। ଆଉ ଶ୍ୟାମା ବି କୋଉଦିନ ତା ଶାଶୁ ଶ୍ୱଶୁରଙ୍କୁ ଅସମ୍ମାନ କରିନି।
ଆପଣଙ୍କ କଥା ମାନି ନେଉଛି ମଉସା, ମାନି ନେଉଛି, କିନ୍ତୁ ସେଥିପାଇଁ ଶ୍ୟାମାର ଏଇ ସିଚୁଏସନରେ ମାଙ୍କ ପାଖରେ ରହିବା ଉଚିତ ନଥିଲା?
ହଁ, ଉଚିତ ଥିଲା। ଆଉ ଶ୍ୟାମା ଯଦି ଖବର ପାଏ ସାଙ୍ଗେ ସାଙ୍ଗେ ଚାଲି ଆସିବ।
ଅଜା, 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 ପ୍ଲିଜ୍ କାମ୍ ଡାଉନ୍। ଆପଣ ଏତେ ରାଗୁଛନ୍ତି କାହିଁକି? ମୁଁ କ'ଣ କହୁଛି କି ଆମେ ସମସ୍ତେ ତ ଏଇଠି ଏବେ ଅଛେ, କିଛି କ୍ଷଣ ୱେଟ୍ କରିବା, ଡାକ୍ତର କ'ଣ କହୁଛନ୍ତି ଶୁଣିବା, ତାପରେ ଯାଇ ତାଙ୍କୁ ଫୋନ୍ କରିବା।
ନା ଅନିରୁଦ୍ଧ, ତମେ ଭୁଲ କହୁଛ। ମୁଁ ଯାହା କହୁଛି ତମେ ମାକୁ ଆଗ ଫୋନ କର, ଫୋନ କରିକି ଡାକିଦିଅ। ଗୋଟେ କଥା ମନେ ରଖ, ଜେଜେମାଙ୍କର ଚେତା ଫେରିଲେ କିନ୍ତୁ ସବୁଠୁ ଆଗ ଶ୍ୟାମାକୁ ଦେଖିବାକୁ ଚାହିଁବେ।
ହଁ, ସେଇଆ ତ। ହଁ, ତାକୁ ଫୋନ କର, ଚାଲ ଚାଲ, କଥାଟା ବୁଝିବାକୁ ଚେଷ୍ଟା କର।
ହଁ ବଡ଼ ବାପା, ଶୁଣନ୍ତୁ ମୁଁ କ'ଣ।
ଶ୍ୟାମା ଏଠିକି ଫେରି ଆସିବାଟା ବହୁତ ଜରୁରୀ ମୋ ପାଇଁ। ସେ ଫେରି ଆସିଲେ ଜାଣିପାରିବି ମୋର କିଛି କ୍ଷତି କରିପାରିନି।
ଆସନ୍ତୁ। ଏବେ ଦେହ ଖରାପ ଲାଗୁଛି? ଆସନ୍ତୁ।
ଏଇଠିକି ଆସ, ଏଇ ଘରେ ତମର ପୁଟୁଳିଟା ରଖିଦିଅ, ଆଉ କୁପନଟା ନେଇ କ୍ୟାଣ୍ଟିନରେ ତମେ ଖାଇଦବ, ହେଲା? ମନ୍ଦିର ପାଖରେ କ୍ୟାଣ୍ଟିନ ଅଛି, ସେଠି ପ୍ରସାଦ ଭୋଗ ମିଳିଥାଏ। ଖାଇବାକୁ ଗଲାବେଳେ ସେଠିକି ପୁଟୁଳି ନେଇକି ଯିବନି, ହେଲା? ଆଚ୍ଛା, ମୁଁ ଆସୁଛି ତାହେଲେ। ଚାଲ ଚାଲ।
ହଁ,
ଠିଆ ହେଇଛ କାହିଁକି? ବସ ବସ। କଣ ପୁଅ ଛାଡ଼ିଦେଲା ନା ଝିଅ? ନିଜ ଘରେ ନିଜ ପାଇଁ ଜାଗା ନାହିଁ, ସେଇଆ ନା?
ଆପଣଙ୍କୁ ବୋଧେ କେହି ଘରୁ ବାହାର କରିଦେଇଛନ୍ତି, ସେଇଥିପାଇଁ ଆପଣ ଏଠିକି ଆସିଛନ୍ତି।
ସବୁ କପାଳର ଦୋଷ। ଗୋଟିଏ ବୋଲି ପୁଅ କୋଳେଇ କାଖେଇ ମଣିଷ କରିଥିଲି। ତା ବାପା ଉପରକୁ ଯିବା ପରେ ସ୍ତ୍ରୀର ଶିକ୍ଷାରେ ମତେ ଘରୁ ବାହାର କରିଦେଲା। ଛାଡ଼, ସେସବୁ ଭାବି ଆଉ ଲାଭ କଣ? ବୁଢ଼ୀ ହେଲେ ତ ସମସ୍ତେ ଆବର୍ଜନା ହେଇଯାଆନ୍ତି।
କାନ୍ଦନା ଆଉ କାନ୍ଦନା। ଯୋଉ ସନ୍ତାନ ତା ମାକୁ କଷ୍ଟ ଦିଏ, ଭଗବାନ ତାକୁ ନିଶ୍ଚୟ ବୁଝେଇ ଦିଅନ୍ତି। ତମେ ଦେଖିବ, ତମ ସନ୍ତାନ ବି ନିଜର ଭୁଲ ଠିକ ବୁଝିପାରିବ।
ଆଉ ତମ ପୁଅ କୋଉଠି ଯେ?
ମୋ ପୁଅ ହଜି ଯାଇଛି। ତାକୁ ଖୋଜିବାକୁ ତ ମୁଁ ରାସ୍ତାକୁ ଓହ୍ଲେଇ ଆସିଛି।
ଆହା ହା ହା ହା, କେତେ ବଡ଼ ପୁଅ ତମର! ଦେଖ ଭଲ କରି, ଚୋରି ଛଡ଼ାଛଡ଼ି ଏସବୁ କରୁନି ତ? ତାହେଲେ କିନ୍ତୁ ଦୌଡ଼ା ଦୌଡ଼ି ଭିତରେ ହଠାତ୍ କରି ବେଳେ ବେଳେ କୁଆଡ଼େ ଉଭାନ ହେଇଯାଇଥିବ।
କ'ଣ ହେଲା କୃଷ୍ଣା?
ହଁ।
ତତେ ଏତେ ଥର କହୁଛି ଶ୍ୟାମାକୁ ଫୋନ କର, ବୁଝିପାରୁନୁ? ଫୋନ କର ଶ୍ୟାମାକୁ।
ନା ଅଶୋକ, କୃଷ୍ଣା ଟିକେ ରହିଯା, ଡାକ୍ତରଙ୍କୁ ଆସିବାକୁ ଦେ। ଶ୍ୟାମା ତ ବହୁତ ସମୟ ଲାଗିଲାଣି, ବହୁତ ଦୂରରେ ପହଞ୍ଚି ସାରିବଣି, ପୁଣି ଏତେ ବାଟ ଫେରିକି ଆସିବ? ଆଉ ତା ଛଡ଼ା ଘରେ ଆମେ ଏତେ ଜଣ ଅଛୁ, ଆମେ ଏତିକି ସମୟ ସମ୍ଭାଳି ପାରିବାନି?
ଆଲୋକ ମଉସା, ମୁଁ ଗୋଟେ କଥା କହିବାକୁ ବାଧ୍ୟ ହେଉଛି, କିଛି ମନେ କରିବେନି। ପ୍ରକୃତରେ ଆମେ ଘର ଲୋକମାନେ ଆଲୋଚନା କରୁଥିଲୁ ତ ଘର ବିଷୟରେ, ବାହାର ଲୋକ କଥା ନ କହିଲେ ମୋତେ ଲାଗୁଛି ବେଟର ହବ।
ମଝିଆ ବାପା, ତମେ ଏସବୁ କଣ କହୁଛ? କିଏ ବାହାରର ଲୋକ? ଆଲୋକ ଜେଜେ ଆମ ସମସ୍ତଙ୍କର ବହୁତ ଆପଣାର ମଣିଷ।
ନା ରେ କୃଷ୍ଣା, ଅଶୋକ ତ ଠିକ କହିଛି।
ନା ଆଲୋକ ଜେଜେ, ମଝିଆ ବାପା ଜମା ବି ଠିକ କହିନାହାନ୍ତି। ଦେଖ, ଜେଜେମା ଆମ ଘରେ ସବୁଠୁ ବେଶୀ ତମ ଉପରେ ଭରସା କରନ୍ତି। ଆଉ ଯିଏ ବି ହଉ, ତମେ କେବେ ବି ବାହାରର ଲୋକ ନୁହଁ।
ଏଇ କୃଷ୍ଣା, ତୁ ଆଉ ଯିଏ ହଉ ମାନେ ଠିକ କ'ଣ ମିନ୍ କରିବାକୁ ଚାହୁଁଛୁ ବୁଝିପାରିଲିନି ମା।
ଅଶୋକ, ତୁ ବି କେମିତି ଆମ ମଉସାଙ୍କୁ ବାହାର ଲୋକ କହୁଛୁ? ଛି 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 ଛି। ମଉସା, ଆପଣ କିଛି ମନେ କରିବେନି। ମାଙ୍କ ଦେହଟା ଖରାପ ତ, ତେଣୁ ହୁଏତ ତାର ମୁଣ୍ଡ ଠିକ ନାହିଁ।
ନା ଅରୁଣ, ମୁଁ କିଛି ମନେ କରିନି, ଯାହା ବୁଝିବା କଥା ମୁଁ ବୁଝି ସାରିଛି।
ଆଉ ବୁଝାବୁଝିରେ କ'ଣ ଅଛି ସେଇଟା ତ ମୁଁ ବୁଝିପାରୁନି। ମୁଁ ତ ଗୋଟେ ସିମ୍ପଲ କଥା କହିଲି ଯେ ଶ୍ୟାମାକୁ ଏଠି ଡାକି ଦିଆଯାଉ, ମାକୁ ଚେତା ଫେରିଲେ ମା ଦେଖିବାକୁ ଚାହିଁପାରନ୍ତି, କାରଣ ସେ ମାଙ୍କର ବହୁତ ପ୍ରିୟ, ବାସ୍। ଆଉ ଶ୍ୟାମା ଏମିତି କ'ଣ ରାଜକାର୍ଯ୍ୟ କରୁଛି ଯେ ତାକୁ ଡାକି ହବନି?
ଡକା ହବ ମଝିଆ ବାପା, ଯଦି ଦରକାର ପଡ଼େ ମାଙ୍କୁ ନିଶ୍ଚୟ ଡକା ହବ, କିନ୍ତୁ ଏବେ ନୁହଁ, ଏତିକି ହିଁ କୁହାଯାଉଛି।
ଅନିରୁଦ୍ଧ, ଗୋଟେ କଥା ନା, ମାନେ ମୁଁ କହିବାକୁ ବାଧ୍ୟ ହଉଛି, ମାନେ ତମମାନେ କ'ଣ ଭାବୁଛ ମୁଁ ଜାଣିନି, ତେବେ ମାଙ୍କର ଆଜି ଦେହ ଖରାପ ହବା ପଛରେ ଶ୍ୟାମା ହିଁ କିନ୍ତୁ ଦାୟୀ, ତମ ଶାଶୁ ଦାୟୀ, ମନେ ରଖିଥିବ ଏଇଟା।
ମଝିଆ ବାପା,
ନା ନା, ଏମିତି କଥା କୁହନି। ମୁଁ ମୋ ସନ୍ତାନକୁ ନିଶ୍ଚୟ ପାଇଯିବି। ମୁଁ ମୋ ସନ୍ତାନକୁ ନିଶ୍ଚୟ ଖୋଜି ବାହାର କରିବି।
ସମସ୍ତଙ୍କ ଜୀବନରେ ଦୁଃଖ ଅଛି, ଟିକେ ଛୁଇଁ ଦେଲେ ଦେଖିବ ସବୁ ବାହାରି ଆସିବ।
ଘରକୁ ଟିକେ ଫୋନ୍ କରିବାକୁ ପଡ଼ିବ। ମାଙ୍କ ଦେହଟା ସକାଳେ ଭଲ ନଥିଲା, ଏବେ କେମିତି ଅଛନ୍ତି ଟିକେ ଫୋନ୍ କରି ବୁଝିବାକୁ ପଡ଼ିବ ମୋତେ। କିନ୍ତୁ କେମିତି ବାହାର କରିବି ଫୋନ୍ଟା? ଏମାନେ ତ ସବୁ ଏଇଠି ଅଛନ୍ତି। ଏବେ ତ ଦ୍ୱିପହର ସମୟ, ଯିଏ ଯାହା କାମରେ ବ୍ୟସ୍ତ। ଏଇ ସମୟରେ ଚଟ୍ କରି ଆଶ୍ରମ ଭିତରଟା ଟିକେ ବୁଲି ଦେଖି ନେବାକୁ ପଡ଼ିବ। ଦେଖିବାକୁ ହବ ଶିବାକୁ ମଝିଆ ଭାଇ ଏଠି କୋଉଠି ଲୁଚେଇ ରଖିଛନ୍ତି।
ବଡ଼ ଭାଇ, ମୁଁ କ'ଣ ଭୁଲ କହିଲି? ମୁଁ କ'ଣ ଭୁଲ କହିଲି କୃଷ୍ଣା? ତୋ ମା ଘରର ଗୋଟେ ବି ନିୟମ ମାନେ ଆଜି ମତେ ବଡ଼ ଭାଇ ସେ ଆମକୁ ସମ୍ମାନ କରେ, ଟିକେ ହେଲେ ବି ସମ୍ମାନ କରେ। ଆଜି ଜେଜେମାର ମନ ଭିତରେ ଦିନ ପରେ ଦିନ ଚାପ ସୃଷ୍ଟି ହେଇ ଅସୁସ୍ଥ ହେଇ ପଡ଼ିଛନ୍ତି।
ମଝିଆ ବାପା, ସମ୍ମାନଟା ଖାଲି କରିବା ଜିନିଷ ନୁହଁ। ମୋର ମା କ'ଣ କୁହନ୍ତି ଜାଣିଛନ୍ତି? ସମ୍ମାନ ଜିନିଷଟାକୁ ନା ଅର୍ଜନ କରିବାକୁ ପଡ଼ିଥାଏ। କେହି କେହି ପାରନ୍ତି, କେହି କେହି ପାରନ୍ତିନି।
ତମେ କ'ଣ କହିବାକୁ ଚାହୁଁଛ ଜ୍ୱାଇଁ ପୁଅ?
ମୁଁ କହିବାକୁ ଚାହୁଁଛି, ରୁହ କୃଷ୍ଣା, ମୁଁ କହିବାକୁ ଚାହୁଁଛି ମାଗିଲେ ସମ୍ମାନ ପାଇ ହୁଏନି, ସେଥିପାଇଁ ନିଜକୁ ବି ଯୋଗ୍ୟ କରିବାକୁ ପଡ଼ିବ।
ଅନିରୁଦ୍ଧ ବାବୁ ଚୁପ୍ ହୁଅନ୍ତୁ। ଅନିରୁଦ୍ଧ ବାବୁ ଏଇଠିକି ଆସନ୍ତୁ। କାହିଁକି କଥା ବଢଉଛନ୍ତି? ଚୁପ୍ କରନ୍ତୁ ନା। ଏସବୁ କଣ କହୁଛନ୍ତି?
କାହିଁକି ଚୁପ୍ ହେବି ମୁଁ କୃଷ୍ଣା? ଏତେ ସମୟ ଧରି ଆମ ସାମ୍ନାରେ ଆମ ମାଙ୍କର ଅପମାନ କରାଯାଉଛି, ଆଉ ସେଇଟା ମୁଁ ମୁହଁ ବନ୍ଦ କରି ଜମା ସହିପାରିବିନି ନା, ବରଂ ମୁଁ ପ୍ରତିବାଦ ହିଁ କରିବି।
ବଡ଼ ଭାଇ, ଦେଖିଲୁ ତ ତୋ ନିଜ ଭାଇକୁ ଘରର ଜ୍ୱାଇଁ କେମିତି ଅପମାନ କରୁଛି? କହୁଛି ମୋର କିଛି ଯୋଗ୍ୟତା ହିଁ ନାହିଁ, ମୋର କିଛି ସମ୍ମାନ ହିଁ ନାହିଁ। ବାহ, ଭେରି ଗୁଡ୍।
ମଝିଆ ବାପା, ମୁଁ କିନ୍ତୁ ଥରକ ପାଇଁ ଆପଣଙ୍କୁ ସେ କଥା ଡାଇରେକ୍ଟଲି କହିନି, କିନ୍ତୁ ମୋ କଥାର ଅର୍ଥ ଯଦି ଆପଣ ସେ କଥା ଧରି ନେଉଛନ୍ତି ତାହେଲେ ସେଇ କଥା ହିଁ ହଉ। ଏନିୱେଜ୍, ମୁଁ ମୋ ଶାଶୁ ମାଙ୍କୁ ବହୁତ ଭଲ ଭାବେ ଜାଣିଛି। ଆଉ ଆପଣମାନେ ଏତେ ସମୟ ଧରି ବାହାର ଲୋକ ବୋଲି କହି ଯେଉଁ ଲୋକକୁ ଅପମାନ କରି ଚାଲୁଛନ୍ତି, ସେ ଅଜାଙ୍କୁ ବି ମୁଁ ବହୁତ ଭଲ ଭାବେ ଜାଣିଛି। ତେଣୁ ମୋ ସାମ୍ନାରେ ଠିଆ ହେଇ ତାଙ୍କ ଅପମାନ କରିବା ପାଇଁ ଯଦି ଚେଷ୍ଟା କରାଯାଏ, ତାହେଲେ ମୁଁ କେବେ ବି ସହ୍ୟ କରିପାରିବିନି।
ଅନିରୁଦ୍ଧ, ଅନିରୁଦ୍ଧ, ପ୍ଲିଜ ପ୍ଲିଜ, ଏ ବିଷୟଟା ଛାଡ଼ ନା।
କାହିଁକି ଛାଡ଼ିଦେବି କୁହନ୍ତୁ ବଡ଼ ବାପା? ଆଲୋକ ଅଜାଙ୍କୁ ତ ମୁଁ ବହୁତ ଆଗରୁ ଜାଣିଛି। ମୁଁ ତ ଏତେ ଦିନ ଧରି ସେ ମଣିଷଙ୍କୁ ଦେଖି ଆସୁଛି। ସିଏ ନିସ୍ୱାର୍ଥପର ଭାବେ ଏଇ ପରିବାରର ମଣିଷମାନଙ୍କ ପାଇଁ ଭାବି ଆସୁଛନ୍ତି। ଆଜି ପରିସ୍ଥିତିର ସୁଯୋଗ ନେଇ ତାଙ୍କୁ ଅପମାନ କରାଯାଉଛି, ଆପଣ କହୁଛନ୍ତି ମୁଁ ଛାଡ଼ିଦେବି? କାହିଁକି?
ଅନିରୁଦ୍ଧ, ତମେ ଆମ ଘରର ଜ୍ୱାଇଁ, ତମର ଏସବୁ ବିଷୟରେ ନ ପଶିବାଟା ହିଁ ଭଲ।
ଅନିରୁଦ୍ଧ ବାବୁ।
ବଡ଼ ବାପା, ମୁଁ ବହୁତ ଭଲ ଭାବେ ଜାଣିଛି ମୁଁ ଏ ଘରର ଜ୍ୱାଇଁ। ହୁଏତ ଆପଣଙ୍କ ପାଖରେ ମୁଁ ବାହାରର ଲୋକ, କିନ୍ତୁ ମୁଁ ଏ ଘରର ଜ୍ୱାଇଁ ବୋଲି ମୁଁ ସତ କଥା କହିବି ନାହିଁ, ସେ ଶିକ୍ଷା କିନ୍ତୁ ମୁଁ ଜମା ବି ପାଇନି। ବରଂ ଏ ଘରେ ଆଜି ଅସୁସ୍ଥ ଅବସ୍ଥାରେ ଯିଏ ଷ୍ଟ୍ରଗଲ କରୁଛନ୍ତି, ସେ ମଣିଷଟାକୁ କିନ୍ତୁ ମୁଁ ନିଜର ଜେଜେମା ବୋଲି ମନେ କରୁଛି। ଆଉ ତାଙ୍କ କଥା ନ ଭାବି ଆମେମାନେ ଏଠି ଠିଆ ହେଇ କ'ଣ କରୁଛେ? ଝଗଡ଼ା କରି ଚାଲିଛେ। ଆମର କ'ଣ ଏବେ ଉଚିତ ନୁହଁ ଜେଜେମାଙ୍କ ପାଇଁ ପ୍ରେ କରିବାଟା? ଏଇଟା ଏକ୍ସପେକ୍ଟ କରିବା ଯେ ସେ ଭଲ ହେଇଯାଆନ୍ତୁ, ସୁସ୍ଥ ହେଇ ଘରକୁ ଶୀଘ୍ର ଫେରି ଆସନ୍ତୁ। ବଡ଼ ବାପା, ମୁଁ କ'ଣ କିଛି ବହୁତ ବଡ଼ ଭୁଲ କଥା କହିଲି?
ସୁଜାତା ଚୌଧୁରୀଙ୍କ ଘର ଲୋକ କିଏ ଅଛନ୍ତି?
ହଁ, ଆମେ ଅଛୁ, କୁହନ୍ତୁ।
ହଁ ଡାକ୍ତର ବାବୁ, ଜେଜେମା ଏବେ କେମିତି ଅଛନ୍ତି?
ଦେଖନ୍ତୁ, ଅବସ୍ଥା ବିଶେଷ ଭଲ ନାହିଁ। ହାର୍ଟରେ ଗୋଟେ ଛୋଟ ବ୍ଲକେଜ୍ ଜଣାପଡ଼ିଛି। ଆମେ ତାର ଟ୍ରିଟମେଣ୍ଟ ଆରମ୍ଭ କରିଦେଇଛୁ। ଏବେ ଯାହା ମୋର ମନେ ହେଉଛି, ତାଙ୍କ ମୁଣ୍ଡ ଭିତରେ ଗୋଟେ ବ୍ଲଡ୍ କ୍ଲଟ୍ କ୍ରିଏଟ୍ ହେଇଛି। ସ୍କାନର ରିପୋର୍ଟ ନ ଆସିବା ଯାଏ ପରିଷ୍କାର ଭାବେ ଜାଣିହେବନି ସେଇଟା।
ଡକ୍ଟର, ମାନେ ଜେଜେମା କ'ଣ ଏକଦମ ଷ୍ଟେବଲ ନାହାନ୍ତି?
ଛଟପଟ ହେବା କମିଗଲେ ବି ସେଇଟାକୁ ଆମେ କିନ୍ତୁ ଷ୍ଟେବଲ ବୋଲି କହିପାରିବାନି। ଔଷଧ ତ ବର୍ତ୍ତମାନ ରେସ୍ପନ୍ସ କରୁଛି। ପ୍ରକୃତ କଥାଟା ଯାହା ଚିନ୍ତାରେ ପକାଉଛି ସେଇଟା ହେଲା ତାଙ୍କର ବୟସ। ବୟସ ତ ତାଙ୍କର ଆଉ କମ୍ ନୁହଁ। ଆଉ ଥରେ ଯଦି ଏଇ ବୟସରେ କୌଣସି ସମସ୍ୟା ଜଣାପଡ଼େ, ଅନ୍ୟ ସମସ୍ୟା ଗୁଡ଼ାକ ଗ୍ରୋ କରିଯାଏ।
ଡାକ୍ତର ବାବୁ, ତାହେଲେ ଉପାୟ କ'ଣ ଏବେ?
ଦେଖନ୍ତୁ, ଏବେ ସବୁକିଛି ଡିପେଣ୍ଡ କରୁଛି ଟେଷ୍ଟର ରିପୋର୍ଟ କ'ଣ ଅଛି ତା ଉପରେ। ଏତିକି କେବଳ କହିପାରିବି, ଆପାତତଃ ମେଡିସିନ୍ସକୁ ରେସ୍ପନ୍ସ କରୁଛନ୍ତି, ଏଇଟା ତ ଗୋଟେ ପଜିଟିଭ ଦିଗ।
ଡକ୍ଟର, ଆମ ମାଙ୍କୁ ଫେରେଇ ଆଣିବାକୁ ପଡ଼ିବ। ଆମର ବାବା ନାହାନ୍ତି, ମା ଚାଲିଗଲେ ମୁଣ୍ଡ ଉପରୁ ଛାତ ଚାଲିଯିବ।
ଦେଖନ୍ତୁ, ନିଶ୍ଚିତ ଭାବରେ ଏବେ କିଛି କହିହେବନି। ଏଇ ଅବସ୍ଥାରୁ ମଣିଷ କୋମାକୁ ବି ଚାଲିଯାଇପାରେ। ସେଇଥିପାଇଁ ତ କହୁଛି, ହାତକୁ ରିପୋର୍ଟଟା ନ ଆସିବା ଯାଏ ପ୍ରୋବ୍ଲେମଟା କୁଆଡ଼କୁ ଯାଉଛି ସେଇଟା ଆମେ ବୁଝିପାରୁନୁ। ବର୍ତ୍ତମାନ ତ ପେସେଣ୍ଟକୁ ନିଦ ଔଷଧ ଦିଆଯାଇଛି, ପେସେଣ୍ଟ ଏବେ ଶୋଇଛି।
କହୁଥିଲି ଯେ ଆସିବା ବେଳେ ଦେଖିଲି ତମର ସେ ବଗିଚାଟା କି ସୁନ୍ଦର ହେଇଛି।
ଯାଅ ନା, ବଗିଚାଟା ବୁଲି ଆସିବ। ସେଠିକି ଗଲେ ମନ ପୁରା ବାନ୍ଧି ହେଇଯିବ, ଶାନ୍ତିରେ ନିଶ୍ୱାସ ନେଇପାରିବ।
ଆଚ୍ଛା, ମୁଁ ବରଂ ଟିକେ ଖାଇବା ଆଗରୁ ବଗିଚାଟା ବୁଲିକି ଦେଖିକି ଆସେ। ବ୍ୟାଗଟା ତ ନେଇଯିବାକୁ ମନା କଲେ, କ'ଣ କରିବି ଏବେ? ଆଚ୍ଛା ଥାଉ, ଏଇଠି ଥାଉ, ମୁଁ ବରଂ ଶିବାକୁ ଦେଖିକି ଚାଲି ଆସେ।
ଦେଖନ୍ତୁ, ଅବସ୍ଥା ବିଶେଷ ଭଲ ନାହିଁ। ହାର୍ଟରେ ଗୋଟେ ଛୋଟ ବ୍ଲକେଜ୍ ଜଣାପଡ଼ିଛି। ଏବେ ଯାହା ମୋର ମନେ ହେଉଛି, ତାଙ୍କ ମୁଣ୍ଡ ଭିତରେ ଗୋଟେ ବ୍ଲଡ୍ କ୍ଲଟ୍ କ୍ରିଏଟ୍ ହେଇଛି। ଏଇ ଅବସ୍ଥାରୁ ମଣିଷ କୋମାକୁ ବି ଚାଲିଯାଇପାରେ।
କ୍ରିଷ୍ଣା।
ହଁ ଅନିରୁଦ୍ଧ ବାବୁ, କୁହନ୍ତୁ।
କ୍ରିଷ୍ଣା, ମାଙ୍କ ସହିତ ଫୋନରେ କଥା ହେଇପାରିଲିନି, ତାଙ୍କ ଫୋନ୍ ସୁଇଚ୍ ଅଫ୍ ଅଛି।
ଠିକ୍ ଜାଣିଥିଲେ ଏ ହିଁ ହବ। ଦାୟିତ୍ୱ ଜ୍ଞାନହୀନ ଗୋଟେ ମଣିଷ। ଏଇ ସମୟରେ ଫୋନଟା ସୁଇଚ୍ ଅଫ୍ କରିବାର ଥିଲା।
ଅନିରୁଦ୍ଧ ବାବୁ, ଶୀଘ୍ର ଟିକେ ଫୋନ କରନ୍ତୁ ନା, ନେଟୱାର୍କ ପ୍ରୋବ୍ଲେମ ଥିବ, ଆଉଥରେ ଫୋନ କରନ୍ତୁ ନା।
ଆଚ୍ଛା କ୍ରିଷ୍ଣା, ତମେ କନ୍ଦାକଟା କାହିଁକି କରୁଛ? ବସ ବସ, ମୁଁ କଥା ହଉଛି।
ଶୀଘ୍ର ଶୀଘ୍ର ଫୋନ କରନ୍ତୁ।
ମୁଁ ଆଉଥରେ ଚେଷ୍ଟା କରିବି ତାଙ୍କ ସହିତ କଥା ହେବି। ବ୍ୟସ୍ତ ହବା ଦରକାର ନାହିଁ, ତମେ ଆରାମସେ ବସ, ମୁଁ କଥା ହଉଛି। ମା ଯେତେବେଳେ ଏତେ ବଡ଼ କାମ ପାଇଁ ଯାଇଛନ୍ତି, ତାଙ୍କ ଫୋନ୍ ଅଫ୍ କଲେ ମତେ ବି ଟେନସନ୍ ଲାଗୁଛି।
ସତରେ କ'ଣ ଭାବୁଛି ସିଏ? ଏଇ ସମୟରେ ଫୋନଟା ବନ୍ଦ କରି ରଖିଛି ଶ୍ୟାମା।
ଅରୁଣ, ଶ୍ୟାମାକୁ ତମେ ଭୁଲ ବୁଝନା। ହୁଏତ ଫୋନଟା ସୁଇଚ୍ ଅଫ୍ ହେଇଯାଇଥିବ, ଚାର୍ଜ ନଥିବ, ସେ ଜାଣିପାରିନଥିବ।
ଆଚ୍ଛା ଆଲୋକ ମଉସା, ଆପଣ ସବୁବେଳେ ଶ୍ୟାମାକୁ ସେଭ୍ କାହିଁ କରନ୍ତି କୁହନ୍ତୁ ତ? ଆପଣ ବୁଝିପାରୁନାହାନ୍ତି, ସେ ଜାଣି ଜାଣି ଦାୟିତ୍ୱ ଏଡ଼େଇବା ପାଇଁ ଫୋନଟା ସୁଇଚ୍ ଅଫ୍ କରି ରଖିଛି।
ରହ ରହ ଅଶୋକ, କିନ୍ତୁ ମଉସା, ଶ୍ୟାମା ବିନା ତ ନିଖିଲକୁ ମାଙ୍କ ଖବରଟା ବି ଦେଇ ହବନି। ଏକମାତ୍ର ଶ୍ୟାମା ହିଁ ନିଖିଲ ସହିତ ଯୋଗାଯୋଗ କରିପାରିବ। ଏବେ କ'ଣ କରିବା?
ଏତେ ଆଡ଼େ ବୁଲିକି ଦେଖିଲିଣି, ଶିବା କୋଉଠି ବି ନାହିଁ। ଏଇଟା ହେଇପାରିବନି। ମୋର ଦୃଢ଼ ବିଶ୍ୱାସ, ମଝିଆ ଭାଇ ଶିବାକୁ ଏଇଠି କୋଉଠି ଲୁଚେଇ ରଖିଛନ୍ତି। କିନ୍ତୁ ସେଇଟା କୋଉଠି ହେଇପାରେ, କୋଉ ଘରେ? ଆଶା ଛାଡ଼ିଦେଲେ ଚଳିବନି, ମତେ ଖୋଜିବାକୁ ପଡ଼ିବ। ମତେ ଆଶୀର୍ବାଦ କର କୃଷ୍ଣ, ମୁଁ ଯେମିତି ମୋ ପୁଅଟାକୁ ଖୋଜିକି ପାଇଯିବି।
ଏଇ, କୁଆଡେ ଯାଉଥିଲେ ଏପଟେ? କୁହ କୁହ, କଣ ଦେଖୁଥିଲ ଏଇଠି?
ମୁଁ କିଛି କରିନି, ମୁଁ କିଛି ଦେଖିନି।
ଏଇ, ସତ କଥା କହିବ।
ମୁଁ ସତ କହୁଛି। ମୁଁ ମୋର ସେ ପୁଟୁଳିଟା କୋଉଠି ରଖିଛି ସେଇ ଘରଟା ଖୋଜି ପାଉନଥିଲି, ତେଣୁ ଖୋଜୁଥିଲି।
ମୁଁ କିଛି କରିନି।
ଠିକ ଅଛି, ଆମ ସାଙ୍ଗରେ ଚାଲ, ସବୁ ଖୋଜି ପାଇବ।
ଚାଲ।
ଚାଲ।
କୁଆଡ଼େ ନେଇ ଯାଉଛ?
ଚାଲ।
ଶ୍ୟାମାକୁ ଅନିରୁଦ୍ଧ ଫୋନରେ ପାଇଲାନି, ତା ମାନେ କ'ଣ ଅନିରୁଦ୍ଧ ପାଖରେ ଲୁଚେଇ ରଖିଛି ଶ୍ୟାମା? କିନ୍ତୁ କୁଆଡ଼େ ଯାଇଛି ସେ? ସମସ୍ତଙ୍କୁ ଲୁଚେଇ କୁଆଡ଼େ ଯାଇପାରେ? ନା ଅନିରୁଦ୍ଧ ସବୁ ଜାଣିଥାଇ ବି ଲୁଚଉଛି? ଠିକରେ ବୁଝି ହଉନି। ଇଏ କ'ଣ ଆଶ୍ରମରୁ ଫୋନ୍? ମୁଁ ତାଙ୍କୁ ମନା କରିଥିଲି ବାରମ୍ବାର ଫୋନ୍ କରିବାକୁ, କ'ଣ ଯେ କରନ୍ତି। ହ୍ୟାଲୋ, ଏ ମୁଁ ତୁମକୁ ମନା କରିଥିଲି ବାରମ୍ବାର ଫୋନ୍ କରିବୁନି ମୋତେ। ମୁଁ ବ୍ୟସ୍ତ ଅଛି, ମା ହସ୍ପିଟାଲରେ ଅଛନ୍ତି ମୋର। କ'ଣ ହେଇଛି କୁହ?
ମହାରାଜ, ଗୋଟାଏ ବହୁତ ଜରୁରୀ କଥା ପାଇଁ ଫୋନ୍ କରିଥିଲି। ଆଜି ଆଶ୍ରମକୁ ଗୋଟେ ବୁଢ଼ୀ ଆସିଛି।
ବୁଢ଼ୀ?
4 ଦିନ ହେଲାଣି କିଛି ଖାଇନି ବାବା। ଆଉ 4 ଦିନ ଆଗରୁ ଗୋଟେ ରୁଟି ଚୋବେଇକି ଖାଇଥିଲି, ଆଉ ଖାଲି ପାଣି ପିଇକି ଅଛି ବାବା। ତମର ଏଇ ଆଶ୍ରମର ତ ବହୁତ ନାଁ ଶୁଣିଛି ମୁଁ। ମତେ ତମେ ମାନେ ଗଣ୍ଡେ ଖାଇବାକୁ ଦବ ବାବା?